ଜହ୍ନରେ ତୋଳିବି ଘର, ଜହ୍ନରେ ତୋଳିବି ଘର।
ମୁଁ ଜାଣିଛି, ସେଦିନ ମୁଁ ତମ ଷ୍ଟେସନ ବାହାରେ ଛାଡ଼ି ଆସିଲା ପରେ ମୁଁ ଅନୁଭବ କଲି ଯେ ମୁଁ ଆଉ ମୁଁ ହିଁ ନାହିଁ। ସେଦିନ ଟ୍ରେନ ଭିତରେ ବିତେଇଥିବା କିଛି ମୁହୂର୍ତ୍ତ ମୋ ପାଇଁ ଥିଲା ତମ ତରଫରୁ ଅମୂଲ୍ୟ ଉପହାର।
ହେଲେ ଏବେ ସେସବୁ ପ୍ରତ୍ୟେକଟି ମୁହୂର୍ତ୍ତ ମତେ ଏବେ ନାଗ ସାପ ସାଜି ଚୋଟ ପରେ ଚୋଟ ମାରି ଚାଲିଛି। ମୋ ସାରା ଶରୀରକୁ ବିଷାକ୍ତ କରିଦଉଛି।
ତମର ସେ ପ୍ରେମ ଭଲ ପାଇବା ଥିଲା ମୋ ପାଇଁ ନିଷ୍ପାପ ଆଉ ପବିତ୍ର।
ଅପବିତ୍ର ମନ ଓ ପାପିଣ୍ଡ ଦେହ ସହିତ ସହବାସ କରିବା ଅର୍ଥ ହଉଛି
ମୁଁ ଅଭିନୟ କରୁନି ରଘୁ, ସତ କହୁଛି। ଏ କାଳ ରାତ୍ରି ଲାଗିଛି। ମୁଁ ଯାହା କହୁଛି ସବୁ ସତ କହୁଛି। ଭଲ ପାଏ ମୁଁ ତମକୁ। ଆରେ 30 ବର୍ଷ ହବ ତମେ ଯାହାକୁ ପ୍ରେମ କରିନ କି ଭଲ ପାଇନ, ସେମିତି 32 ବର୍ଷ ହେଲା ପରେ ବି ମୁଁ କାହାକୁ ପ୍ରେମ କରିନି କି ଭଲ ପାଇପାରିନି।
Really? ତମେ କାହାକୁ ପ୍ରେମ କର କି ଭଲ ପାଇନ? ଆଉ ତାହେଲେ ମୋ ବାପା କଣ ଥିଲେ ତମ ପାଇଁ କାଠର କଣ୍ଢେଇ?
ବିବାହ ବନ୍ଧନରେ ବାନ୍ଧି ହେଇଥିବା ପ୍ରତ୍ୟେକଟି ପୁରୁଷ, ପ୍ରତ୍ୟେକଟି ନାରୀ ଗୋଟେ ଅନାବିଳ ପ୍ରେମରେ ବାନ୍ଧି ହେଇଛି। ଏସବୁ ଭାବିବା ଭୁଲ।
ତାମାନେ ତମେ ମୋ ବାପାଙ୍କ ସହିତ ବି ଛଳନା କରୁଥିଲ?
ମୁଁ ମାନୁଛି, ମୁଁ ତମ ବାପାଙ୍କୁ ବାହା ହେଇଛି ସତ, ହେଲେ ମୁଁ ତମ ବାପାଙ୍କୁ ଭଲ ପାଇପାରିନି। ଆରେ ମୋ ପ୍ରଥମ ପ୍ରେମ ତ ହଉଛ ତମେ।
ପ୍ଲିଜ, ଦୟାକରି ସେ ଇମୋସନାଲ ଡାଇଲଗ ବନ୍ଦ କର। ଚାଲି ଯାଆନ୍ତୁ।
କଣ କରିବ ତମେ?
ମାରିଦେବି। ଯାହା ପାଇଁ ମୋ ମା ଆତ୍ମହତ୍ୟା କରିଦେଲା, ଯାହା ପାଇଁ ମୁଁ ଏ ଘର ଛାଡ଼ି ଚାଲିଗଲି, ତାକୁ ଆଜି ଏଇଠି ମାରିଦେବି।
ମାରିଦିଅ ମତେ।
ହଁ, ତମକୁ ମାରିଦେବି।
ମାରିଦିଅ ମତେ।
ମାରିଦେବି ତମକୁ।
ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ।
ଭଲ ପାଏ ମୁଁ ତମକୁ, ମୋ ନିଜଠୁ ବି ଅଧିକା।
ଘୃଣା କରେ ମୁଁ ତମକୁ। ନର୍କଠୁ ବି ଅଧିକା ଘୃଣା କରେ ମୁଁ ତମକୁ।
ମୁଁ ମାନୁଛି, ତମର ମୋର ସାମାଜିକ ପରିଚୟ କିଛି ଅଲଗା। ତମେ ମୋ ସାବତ ପୁଅ ଆଉ ମୁଁ ତମର ସବତ ମା। ଯଦି ଆମ ସମ୍ପର୍କଟା ଠିକ ଏଇଆ ଥିଲା, ଭଗବାନ ଆମକୁ ଆଉ ଗୋଟେ ସମ୍ପର୍କରେ ବାନ୍ଧୁଥିଲେ କାହିଁକି? କଣ ପାଇଁ ବାନ୍ଧୁଥିଲେ ରଘୁ? ରଘୁ, ତମେ ମତେ ଯେତେ ଘୃଣା କରୁଛ କର, ତଥାପି ମୁଁ କହିବି ତମକୁ ମୁଁ ଭଲ ପାଏ। ସେଦିନ ମୁଁ ଷ୍ଟେସନ ବାହାରେ ତମକୁ ଛାଡ଼ିକି ଆସିଲା ପରେ ମୁଁ ନିଜେ ନିଜେ ଅନୁଭବ କଲି ଯେ ମୁଁ ଆଉ ମୁଁ ହେଇନାହିଁ। ମୁଁ ଗୋଟା ପରି ତମର ହେଇଯାଇଛି ରଘୁ, ଏ କେବଳ ତମର ହେଇଯାଇଛି।
ଦୁନିଆରେ ପ୍ରେମ ସବୁଠୁ ସୁନ୍ଦର।